ଡେଉଁଛି ଡେଙ୍ଗୁ, ବଢୁଛି ଚିନ୍ତା। ବର୍ଜ୍ୟବସ୍ତୁରୁ ସଚେତନତା ବାର୍ତ୍ତା। କରୋନା କାଳରେ ଏବେ ସମସ୍ତଙ୍କୁ ଡେଙ୍ଗୁ ଆତଙ୍କ ଘାରିଛି। ରାଜଧାନୀରେ ଡେଙ୍ଗୁ କାୟା ବିସ୍ତାର କରିବାରେ ଲାଗିଛି। ଯଦିଓ ଡେଙ୍ଗୁ ଏକ ଡିଆଁ ରୋଗ ନୁହେଁ, କିନ୍ତୁ ଏହା ମଶାଙ୍କ ଦ୍ୱାରା ବ୍ୟାପୁଥିବାରୁ ଏବେ ଏହା ଚିନ୍ତାର ବିଷୟ ପାଲଟିଛି। ଅଳିଆ ଆବର୍ଜନାରୁ ମଶାଙ୍କ ବଂଶ ବିସ୍ତାର ହେଉଛି ଏବଂ ଡେଙ୍ଗୁ ବ୍ୟାପୁଛି, ଯାହାକୁ ନେଇ ଏକ ସଚେତନତା ବାର୍ତ୍ତା ଦେଇଛନ୍ତି ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳର କଳାକାର ପ୍ରିୟରଞ୍ଜନ ବରାଳ। ବିଭିନ୍ନ ପ୍ରକାରର ଅଦରକାରୀ ଜିନିଷକୁ ନେଇ ତିଆରି କରିଛନ୍ତି ଅନେକ ସୁନ୍ଦର ସୁନ୍ଦର ଜିନିଷ। ଜଙ୍ଗ ଲାଗିଯାଇଥିବା ଲୁହାରୁ ଏକ ମଶା ତିଆରି କରିଛନ୍ତି। ବାହାରେ ଫୋପାଡ଼ି ଦିଆଯାଉଥିବା କମ୍ପ୍ୟୁଟର କିବୋର୍ଡରୁ ସୋଫା ସେଟ୍, ଟାୟାରରୁ ଚେୟାର ଏବଂ ଟି ପୟ ତିଆରି କରିଛନ୍ତି। ପ୍ରିୟରଞ୍ଜନ କେବଳ ଯେ ବର୍ଜ୍ୟବସ୍ତୁକୁ ନେଇ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଛନ୍ତି ତା ନୁହେଁ, କିଭଳି ବର୍ଜ୍ୟବସ୍ତୁରୁ ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗ ନ ବ୍ୟାପୁ ସେହି ଦିଗଗୁଡ଼ିକୁ ଦୃଷ୍ଟିରେ ରଖି ଏଭଳି ଏକ ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରିୟରଞ୍ଜନ କୁହନ୍ତି, ବର୍ଜ୍ୟବସ୍ତୁ ପଡ଼ି ରହିଲେ ସେଥିରେ ପାଣି ଜମି ମ୍ୟାଲେରିଆ ଏବଂ ଡେଙ୍ଗୁ ଭଳି ମଶାଙ୍କ ସଂଖ୍ୟା ବଢ଼ିଥାଏ, ଯାହାଦ୍ୱାରା ରୋଗ ମଧ୍ୟ ବଢ଼ିଥାଏ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ମୁଁ ଚେୟାର, କିବୋର୍ଡ, ଲୁହା ଛଡ଼, ପ୍ଲାଷ୍ଟିକ ଜାଲି ଇତ୍ୟାଦିକୁ ନେଇ ବ୍ୟବହାର ଉପଯୋଗୀ ଜିନିଷ ତିଆରି କରୁଛି।
ଆମେ ଗୋଟେ ଡେଙ୍ଗୁ ମଶା ତିଆରି କରୁଛୁ, ଯେଉଁଟାକି ଲୋକ ଭାବୁଛନ୍ତି ହଁ, ଡେଙ୍ଗୁ ମଶାଟା ତ ବହୁତ ଛୋଟ, କିନ୍ତୁ ଆମେ ତାକୁ ମନୁମେଣ୍ଟ ଆକାରରେ ଦେଖେଇଛୁ, ନାଇଁ, ଡେଙ୍ଗୁ ଛୋଟ ହେଲେ ବି ତାର ରୋଗଟା ମାରାତ୍ମକ। ଟାୟାରରେ ଗାର୍ଡ଼େନ ସୋଫା, ଯେ ଟାୟାରରେ ଯେମିତି ପାଣି ଜମିକି ମଶା ଅଣ୍ଡା ଦେଇ ଡେଙ୍ଗୁ ମ୍ୟାଲେରିଆ ସୃଷ୍ଟି ହେଉଛି। ଗ୍ରୁପର ଗୋଟେ ଉଦ୍ଦେଶ୍ୟ ଅଛି ଯେ ଲୋକ ସଚେତନତା, ଯେମିତିକି ପରିବେଶ ନଷ୍ଟ କରୁଛନ୍ତି, ପ୍ଲାଷ୍ଟିକ୍ ବା ରବର ବା ୱେଷ୍ଟ ମେଟେରିଆଲକୁ ଏଣେ ତେଣେ ଫୋପାଡ଼ୁଛନ୍ତି, ପଲିଥିନ୍ ବଗେରା, ଖଲି ଯେମିତି ପଲିଥିନ୍ ଆସୁଛି, ତାକୁ ଉଠେଇକି ଆମେ କେମିତି ଡେଲି ଲାଇଫର ନେସେସରି ପୂରଣ କରିପାରିବା, ଆମର ଗୋଟେ ଡେଲି ପ୍ରୟାସ ରହିଛି ଏ ଗ୍ରୁପର।
ଲୁହା ଛଡ଼ରେ ମଶା ତିଆରି କରିବା ସହ ପ୍ଲାଷ୍ଟିକ ବୋତଲରେ କରୋନାର ଏକ କଳାକୃତି ତିଆରି କରିଛନ୍ତି। ଏହା ସହିତ ଅନ୍ୟମାନେ ମଧ୍ୟ ଘରୁ ବାହାରୁଥିବା ଅଦରକାରୀ ଜିନିଷକୁ ବାହାରେ ଫିଙ୍ଗି ନ ଦେଇ ଏଭଳି ଜିନିଷ ତିଆରି କରିପାରିଲେ ଡେଙ୍ଗୁ ଭଳି ଭୟଙ୍କର ରୋଗକୁ ଏଡ଼ାଇ ଦିଆଯାଇପାରିବ ବୋଲି ସମାଜକୁ ଏକ ସଚେତନତା ବାର୍ତ୍ତା ଦେଇଛନ୍ତି Priyaranjan. Bureau report, Kanak news.